ଅର୍ଜୁନ ଆୱାର୍ଡି। ଆଜି ସାଇ ଅଙ୍ଗନର ଯେଉଁ କିଡ୍ ସ୍କୁଲର ଆଜି ବାର୍ଷିକ ଉତ୍ସବ ଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରକାଶ ଚନ୍ଦ୍ର ପାଲ ସାର୍ ଥିଲେ ଏବଂ ସମ୍ମାନିତ ଅତିଥି ହିସାବରେ ମୁଁ ଯୋଗ ଦେଇଥିଲି। ଆଉ ବିଶେଷ କରି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, କାରଣ ଆଜିର ପ୍ୟାରେଣ୍ଟସ୍ ମାନେ ଆପଣ ଦେଖୁଥିବେ, ପିଲାଙ୍କ ଉପରେ ବହୁତ ପ୍ରେସର ପକାଉଛନ୍ତି ଯେ ଭଲ ପାଠ ପଢ଼, ସବୁବେଳେ ନମ୍ବର ୱାନ୍ ରୁହ, ବେଷ୍ଟ ରୁହ। କିନ୍ତୁ କୌଣସି ପ୍ୟାରେଣ୍ଟସ୍, ବାପା ମା ଚାହାନ୍ତିନି କି ମୋ ପିଲା ଭିତରେ ଯେଉଁ କଳା ଅଛି ତାକୁ କେମିତି ପଦାକୁ କାଢ଼ିବା, କ୍ରୀଡ଼ା କ୍ଷେତ୍ରକୁ କେମିତି ଛାଡ଼ିବା, ସଙ୍ଗୀତ କ୍ଷେତ୍ରକୁ କେମିତି ଛାଡ଼ିବା। ତାଙ୍କ ଭିତରେ, ପ୍ରତ୍ୟେକ ପିଲାଙ୍କ ଭିତରେ କିଛି ନା କିଛି ଗୋଟେ କଳା ଲୁଚି ରହିଛି। ଆଉ ସେଇ କଳାକୁ କାଢ଼ିକି ଲୋକଲୋଚନକୁ ଆଣିବା ଦାୟିତ୍ୱ ହେଉଛି ସ୍କୁଲ ବା କଲେଜଙ୍କର କର୍ତ୍ତୃପକ୍ଷଙ୍କର। ଆଉ ସେଇ ପରିପ୍ରେକ୍ଷୀରେ ଆଜି ମୁଁ ପିଲାମାନଙ୍କୁ ଉତ୍ସାହିତ କଲି, ସମ୍ବର୍ଦ୍ଧିତ ମଧ୍ୟ କଲି। ଆଉ ଉଦ୍ବୋଧନ କହିଲି କି ପାଠ ଖାଲି ପଢ଼ିଲେ ହେବନି, ପାଠ ସହିତ ଆମେ ଖେଳକୁ ମଧ୍ୟ ଗୁରୁତ୍ୱର ସହ ଆମେ ନେବା। କାରଣ ଶରୀର ସ୍ୱାସ୍ଥ୍ୟ ରଖିବା, ସୁନ୍ଦର ରଖିବା ପାଇଁ ହେଲେ ବ୍ୟାୟାମ ବା ଏକ୍ସରସାଇଜ ନିହାତି ଆବଶ୍ୟକତା ରହିଛି। ଆଉ ସେଇଟା କେବଳ ସ୍ପୋର୍ଟସ୍ କଲେ ହିଁ ହେଇପାରିବ। ଖାଲି ଯେ ଆମେ ନିଜ ଶରୀରକୁ ସୁନ୍ଦର ରଖିବା ତାହା ନୁହେଁ, ଆଉ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ମଧ୍ୟ ଅର୍ଜନ କରିପାରିବା ଖେଳ ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଏବେ ସ୍ପୋର୍ଟସକୁ ବହୁତ ପ୍ରାୟୋରିଟି ଦେଇଛନ୍ତି। ଆପଣ ଦେଖୁଥିବେ, ଯେକୌଣସି କ୍ରୀଡ଼ାବିତ ଭଲ ପ୍ରଦର୍ଶନ କରୁଛି, ତାକୁ ସ୍ୱତନ୍ତ୍ର ପ୍ରକାର ଜବ୍ ମଧ୍ୟ ଦିଆଯାଉଛି ବା ଆର୍ଥିକ ପୁରସ୍କାର ମଧ୍ୟ ଦିଆଯାଉଛି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପ୍ରତ୍ୟେକ କ୍ରୀଡ଼ାର ଭିତ୍ତିଭୂମି ମଧ୍ୟ ସ୍ଥାପନ କରିଛନ୍ତି। ତ ପ୍ରତ୍ୟେକ ପ୍ୟାରେଣ୍ଟସକୁ ଅନୁରୋଧ କରିବି, ପିଲାମାନଙ୍କୁ ପାଠ ପଢ଼ା ସହିତ ଖେଳକୁ ମଧ୍ୟ ନିୟୋଜିତ କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ହେଉଥିବା ବଡ଼ ବଡ଼ ଅଲମ୍ପିକ୍ ମେଗା କମ୍ପିଟିସନ୍, ଯେମିତିକି ଏସିଆନ୍ ଗେମ୍ ହେଲା, ଆମର କମନୱେଲ୍ଥ ଗେମ୍ ହେଲା, ବଡ଼ ବଡ଼ କମ୍ପିଟିସନ୍ ଭାଗ ନେଇ ନିଜ ରାଜ୍ୟକୁ, ନିଜ ଦେଶକୁ ଗୌରବାନ୍ୱିତ କରିପାରିବେ।
ଯେତେ କ୍ରିକେଟର କ୍ରୀଡ଼ା ଯେମିତି ଭିତ୍ତିଭୂମି ଓଡ଼ିଶାରେ ଆଗେଇ ଆସିଛି, ସେଠି ସ୍ପୋର୍ଟସ ଉପରେ ଆପଣ badminton, tennis, Olympic, long jump, high jump, ୟାର ଭିତ୍ତିଭୂମିକୁ ନେଇକି ଆପଣ ଟିକେ
ହଁ, ଆପଣ ଦେଖନ୍ତୁ, ପୂର୍ବ ସରକାର ଆମର ନବୀନ ପଟ୍ଟନାୟକ ସାର୍ ବିଭିନ୍ନ ଜିଲ୍ଲାରେ ଆମର କ୍ରୀଡ଼ାର ଭିତ୍ତିଭୂମି ସ୍ଥାପନ କରିଥିଲେ, ଯାହା ଅଲମୋଷ୍ଟ ଆଜିକା ଦିନରେ ଅଧା ଅଧି କମ୍ପ୍ଲିଟ୍ ହେଇସାରିଲାଣି। ଆପଣ ରାଉରକେଲା ଦେଖିଥିବେ, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡ଼ିୟମ୍ ହେଲା, କେଉଁଝର ହେଲା ବା ଆମର କଟକ ହେଲା, ଭୁବନେଶ୍ୱର ହେଲା, ଯାଜପୁର, ଅନେକ ଜାଗାରେ କ୍ରୀଡ଼ାର ଭିତ୍ତିଭୂମି ସ୍ଥାପନ ହେଇସାରିଛି। ଆଉ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ବିଭାଗରେ ମଧ୍ୟ ଖେଳୁଛନ୍ତି। ଆଉ ଅନେକ ପିଲା ମଧ୍ୟ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମେଡ଼ାଲ ମଧ୍ୟ ଆଣୁଛନ୍ତି। ତ ଆଗାମୀ ଦିନରେ ମଧ୍ୟ ଯେଉଁ ଥିମ୍ ରହିଛି ଯେ 2036ରେ ଅଲମ୍ପିକରେ ଆମର ଭାରତର ପ୍ରତିନିଧିତ୍ୱ କରିବ, ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ପାଖାପାଖି ଯେଉଁ ପ୍ରତିନିଧିତ୍ୱ କରିବେ, ନିଶ୍ଚିତ ତା ସ୍ୱପ୍ନ ପୂରଣ ହେବ ଧୀରେ ଧୀରେ। ଆଉ ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ନିହାତି ଅନୁରୋଧ କରିବି, ପିଲାମାନଙ୍କୁ ଖାଲି ପାଠ ପଢ଼ାନ୍ତୁନି, ପାଠ ସହିତ ଖେଳରେ ମଧ୍ୟ ଅଗ୍ରଗତି କରନ୍ତୁ।
ଆଜି ଛୋଟ ପିଲାମାନଙ୍କର ସତ୍ୟବିହାରରେ ଅଛି ଏ ସ୍କୁଲଟା, ଶ୍ରୀ ସାଇ ଅଙ୍ଗନ୍ ପ୍ଲେସ୍କୁଲ୍, ଫାଷ୍ଟ ବାର୍ଷିକ ଉତ୍ସବ। ଏ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପିଲାମାନଙ୍କର ଡିବେଟ୍ ପ୍ରୋଗ୍ରାମ କରାହେଇଥିଲା, ଖେଳ ପ୍ରୋଗ୍ରାମ କରାହେଇଥିଲା। ସେମାନଙ୍କୁ ଆଜି ଯେଉଁମାନେ ମନୋନୀତ ହେଇଛନ୍ତି, ତାଙ୍କୁ ସ୍କୁଲର ପ୍ରିନ୍ସିପାଲ, ଟିଚର ଏମାନେ ସବୁ ତାଙ୍କୁ ସାର୍ଟିଫିକେଟ୍ ଦେବେ। ଆଜି ଆମର ଆନ୍ତର୍ଜାତୀୟ ଦୌଡ଼ରାଣୀ ଦୂତି ଚାନ୍ଦ ଆସିକି ପିଲାମାନଙ୍କୁ ଯେଉଁ ଉଦ୍ବୋଧନ ଦେଲେ ଛୋଟ ପିଲାମାନଙ୍କୁ, ସେଥିପାଇଁ ମୁଁ ଭାରି ଖୁସି। ଏବଂ ଆମର Deputy Commissioner of Police Sir Prakash Chandra Pal ଏ ଛୋଟ ପିଲାମାନେ ମୋବାଇଲ ଖେଳିବା ପାଇଁ ମନା କଲେ। ଗାର୍ଡ଼ିଆନ ମାନଙ୍କୁ ସେ ଅନୁରୋଧ କଲେ, ପିଲାମାନଙ୍କୁ ମୋବାଇଲ ଦିଅନି, ମୋବାଇଲ ଦେଲେ ପାଠ ଭଲ ପଢ଼ିପାରିବେନି। ଏତିକି କହି ମୋର ବକ୍ତବ୍ୟ ଶେଷ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ମିନଶ୍ରୀ ଖୁଣ୍ଟିଆ, ବିଏମ୍ସି ୱାର୍ଡ଼ ନମ୍ବର 5ର କର୍ପୋରେଟର। ମୁଁ ମୋ ୱାର୍ଡ଼ରେ ସତ୍ୟବିହାର ସ୍ଥିତ ସାଇ ଅଙ୍ଗନ୍ ପ୍ଲେ ସ୍କୁଲର ଆଜି ପ୍ରଥମ ଆନୁଆଲ ବାର୍ଷିକ ଉତ୍ସବ। ସ୍କୁଲ ଜଷ୍ଟ ଆର ବର୍ଷ ଏପ୍ରିଲ ମାସରେ ଆରମ୍ଭ ହୋଇଥିଲା, ବର୍ଷେ ହେଇନି। ସ୍କୁଲ ବହୁତ ଆଗକୁ ଯାଇଛି। ତାର ପ୍ରଥମ ଆନୁଆଲ ଫଙ୍କସନ୍ ବର୍ଷେ ନ ହଉଣୁ ବି ଯୋଜନା କରିଛି। ଆଉ ଏ ସ୍କୁଲରେ ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି। ମୁଁ ଧନ୍ୟବାଦ ଦେବି ସୁଚେଷ୍ଟା ମ୍ୟାଡ଼ାମକୁ, ତାଙ୍କର ପ୍ରୟାସ ବଳରେ ଏହି ସ୍କୁଲ ଏତେ ଶୀଘ୍ର ଆଗକୁ ବଢ଼ିଛି। ଆଉ ଏ ସ୍କୁଲର ଉନ୍ନତି କାମନା କରିକି ରଖୁଛି।
ହଁ, ଏଇ ଯେଉଁ ସାଇ ଅଙ୍ଗନ ସ୍କୁଲ ତାଙ୍କର ବାର୍ଷିକ ଉତ୍ସବରେ ଏଠି ଆମେ ଯେଉଁମାନେ ବି ଏଠି ଉପସ୍ଥିତ ଥିଲୁ, ଆମ ସମସ୍ତଙ୍କର ଗୋଟେ ଆଡ଼ଭାଇସ୍ ଥିଲା ଗାର୍ଡ଼ିଆନ୍ ମାନଙ୍କୁ ଯେ ପିଲାଙ୍କୁ ପ୍ରଥମେ ତାଙ୍କୁ ତାଙ୍କ ଶୈଶବକୁ ଆଗ ସମ୍ମାନ ଦିଅନ୍ତୁ, ତାଙ୍କ ଶୈଶବ କେମିତି ଗୋଟେ ଭଲ ଭାବରେ କଟିବ ସେଇ ବିଷୟରେ ଇଏ କରନ୍ତୁ। ସବୁ ପିଲାଙ୍କୁ ଯେ ଖାଲି ଡକ୍ଟର ଇଞ୍ଜିନିୟର କରିକି ପାଠ ଯେ ପଢ଼ିକି ବଡ଼ ଖାଲି ଗୋଟେ ଏଜୁକେସନାଲ କ୍ୱାଲିଫିକେସନ୍ ନ ବଢ଼େଇ କିଛି ସୋସାଇଟିର ପ୍ରଥମେ କିଛି ଭଲ ମଣିଷ ଆଗ ତିଆରି ହୁଅନ୍ତୁ, ତାପରେ ସେମାନେ ତାଙ୍କର ରାସ୍ତା ସେମାନେ ନିଜେ ହିଁ ତିଆରି କରିବେ। ଏଇ ଗୋଟେ ଆମ ସମସ୍ତଙ୍କର ଆଜି ଗାର୍ଡ଼ିଆନ୍ ମାନଙ୍କୁ ଆମର ରିକ୍ୱେଷ୍ଟ ଥିଲା। ଆଉ ସମସ୍ତଙ୍କୁ ଏଇ ଅନୁରୋଧ କରିଛୁ ଆମେ ଯେ ପିଲାମାନଙ୍କୁ ତାଙ୍କୁ ତାଙ୍କ ଶୈଶବ ତାଙ୍କଠୁ ଛଡ଼େଇ ନିଅନ୍ତୁନି, ତାଙ୍କ ଶୈଶବ ତାଙ୍କୁ ଦିଅନ୍ତୁ।
ସାର୍, କଣ କହିବେ, ଗୋଟେ ଛୋଟ ପିଲାମାନେ ଆଜିକାଲି ମୋବାଇଲ ଡିଜିଟାଲ ପ୍ଲାଟଫର୍ମରେ କିଛି ମୋବାଇଲ ସବୁ ଆଗ୍ରହ।
ଶୁଣନ୍ତୁ, ଏଇଟା ପିଲାମାନଙ୍କର ଭୁଲ ନୁହଁ, ଏଇଟା ଆମମାନଙ୍କର ଭୁଲ, ଗାର୍ଡ଼ିଆନ୍ ମାନଙ୍କର ଭୁଲ। ଆମେ ଯଦି ପିଲାଙ୍କୁ ମାନେ ସେଇଥିରେ ଏନଗେଜ୍ କରିକି ରଖିବା, ଆଜି ଆମେ କାହିଁକି ପିଲାଙ୍କୁ ସେଥିରେ ଏନଗେଜ୍ କରୁଛେ?
କାରଣ ଆମେ ଅଦରୱାଇଜ ଆମ କାମ କରୁଛେ, ପିଲାଙ୍କୁ ମୋବାଇଲଟା ଧରେଇଦେଲେ ସେ ତାର ଖେଳିଲା କି ସେ ତାକୁ ତା ଦେହରେ ଏନଗେଜ୍ ରହିଗଲା। ତେଣୁ ସେଇଟା ପିଲାକୁ ସେଇ ଗୋଟେ ଜିନିଷ ସବୁ ଗାର୍ଡ଼ିଆନ୍ ମାନେ ଚିନ୍ତା କରିବା ଉଚିତ ଯେ ପିଲାଙ୍କୁ ପ୍ରଥମେ ତାଙ୍କର ଯେଉଁଟା ପିଲାଦିନେ ଯେଉଁଟା ସେ କରିବା କଥା, ଖେଳିବା କଥା, ବୁଲିବା କଥା, ଧୂଳି ହେବା କଥା, ଗାଁ ପୋଖରୀରେ ଗାଧୋଇବା କଥା, ସେସବୁଥିରୁ ଆମେ ଛୁଆଙ୍କୁ ଦୂରେଇ ରଖୁଛେ, ଯଦ୍ୱାରା ତାଙ୍କ ଶୈଶବ ତାଙ୍କଠୁ ଆମେ ଛଡ଼େଇ ନେଇଯାଉଛେ। ସେଇ ଗାର୍ଡ଼ିଆନ୍ ଗୋଟେ ମେସେଜ ରହିବ, ପିଲାଙ୍କୁ ତାଙ୍କ ରାସ୍ତାରେ କିଛି ଛାଡ଼ନ୍ତୁ, ତାଙ୍କୁ ପୁରା ବାନ୍ଧିକି ତାଙ୍କୁ ପୁରା ଗୋଟେ ଜେଲଖାନା, ସ୍କୁଲଟା ଗୋଟେ ଜେଲଖାନା ନୁହଁ କିମ୍ବା ପରିବାର ଗୋଟେ ଜେଲଖାନା ନୁହଁ ଯେ ତାକୁ ଆମେ ଜୋର ଜବରଦସ୍ତ ସବୁ ଜିନିଷରେ ତାଙ୍କୁ ବାଧ୍ୟ କରିବା।
ଆଉ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗରେ ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ଏଇଟା ପ୍ରଥମ ବାର୍ଷିକ ଉତ୍ସବ, ତେଣୁ ମୁଁ ଚାହୁଁଛି ଆଉ ସମସ୍ତଙ୍କ ସହଯୋଗ ହେଲେ ଭଲରେ ହେବ। ଆଉ କାଳୀ ଭାଇ ମୋତେ ବହୁତ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
କନସେନ୍ଟ୍ରେସନ୍ ଆଣ୍ଡ ମ୍ୟାଥମେଟିକ୍ସ ଲେଭେଲଟା ବି ବଢ଼ି ଯାଉଛି। ତାଙ୍କର ଯେଉଁ ଫିୟର ରହୁଛି ମ୍ୟାଥମେଟିକ୍ସ ଉପରେ, ସେ ତାଙ୍କର ଫିୟରଲେସ୍ ହେଇଯାଆନ୍ତି। ତାପରେ ତାଙ୍କର ଯେଉଁ ଆଜିକାଲି ଯେଉଁ ସ୍ପିଡ଼ କ୍ୟାଲକୁଲେସନ୍, ଯେଉଁ ଆଜିକାଲି ଯେଉଁ ଡିଜିଟାଲ ଇଏରେ ପିଲାମାନେ ଯେଉଁ ମୋବାଇଲ ଆଉ କ୍ୟାଲକୁଲେଟର ୟୁଜ୍ କରନ୍ତି, ଆବାକସ୍ ଇନଷ୍ଟ୍ରୁମେଣ୍ଟରେ ସେମାନେ ବେସିକ୍ ମାନେ ମେଣ୍ଟାଲି ସେ କ୍ୟାଲକୁଲେସନ୍ କରନ୍ତି, ସ୍ପିଡ଼ରେ କରନ୍ତି।